ବିଧାନସଭା ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହ ଆରମ୍ଭ ହୋଇଯାଇଛି। ଚାଷୀକୁ ଉଚିତ ନ୍ୟାୟ ପ୍ରଦାନ ଓ ଉଚିତ ପ୍ରାପ୍ୟ ପ୍ରଦାନ ନେଇ ରାଜ୍ୟ ସରକାରଙ୍କ ଚରମ ବିଫଳତା ବିରୋଧରେ ଏହି ଆନ୍ଦୋଳନ ଯାହା ଆରମ୍ଭ ହୋଇଛି, ଚାଷୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ଚାଲିବ ବୋଲି ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଲମ୍ବା ସମୟ ଧରି ସରକାର ଚାଷୀ ମାରଣ ନୀତି ଆପଣେଇଛନ୍ତି। ଓଡ଼ିଶାର ଚାଷୀ ସର୍ବାଧିକ ଅବହେଳାର ଶିକାର ହେଉଛନ୍ତି। ଏଠି ସାର ମିଳେନି, ସାରକୁ ସରକାରୀ ଲୋକମାନେ କଳାବଜାରୀ କରନ୍ତି। ଏଠି କୀଟନାଶକ ଓ ବିହନ ଡୁପ୍ଲିକେଟ୍, ଆଳୁ ମିଶନ, ପିଆଜ ମିଶନ ଫେଲ୍ ମାରେ, ସାର୍ଟିଫାଏଡ଼୍ ବିହନ ମିଳେ ନାହିଁ। ବିହନ ଯୋଗାଣଠୁ ଫସଲ ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ ଚାଷୀ ମାରଣ ନୀତି ସରକାର ଆପଣେଇଛନ୍ତି। କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଥିବା 2040 ଟଙ୍କା ଧାନର ଏମ୍ଏସ୍ପିର ଦର 77 ଲକ୍ଷ ଟନ୍ ଧାନ ସଂଗ୍ରହକୁ କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଥିବା 2040 ଟଙ୍କା ଧାନର ଏମ୍ଏସ୍ପିର ଦର 77 ଲକ୍ଷ ଟନ୍ ଧାନ ସଂଗ୍ରହକୁ ମିଲରଙ୍କ ଆଶୀର୍ବାଦରେ ଚାଲୁଥିବା ସରକାର ପୂରାପୂରି ଧାନର ରିସାଇକଲିଂ ବ୍ୟବସ୍ଥା କରିଦେଲେ। ଚାଷୀର ଧାନ କିଣା ନେଉ ମିଛିମିଛିକା ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥା କଲେ ଓ ସେହି ଟୋକନ ବ୍ୟବସ୍ଥା ସବୁଠୁ ବେଶୀ ଭ୍ରଷ୍ଟାଚାରର କେନ୍ଦ୍ରବିନ୍ଦୁ ହୋଇଛି। ସେଥିପାଇଁ ଚାଷୀ ତାର ଉଚିତ ଦର ପାଉନଥିବା ବେଳେ ଚାଷୀ ଆଜି 1200 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି ବୋଲି ଅଭିଯୋଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଣିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଲମ୍ବା ସମୟ ଧରିକି ଏ ସରକାର ଚାଷୀ ମାରଣ ନୀତି ଆପଣେଇଛି। ଓଡ଼ିଶା ପ୍ରଦେଶର ଚାଷୀ ହୁଏତ ସବୁଠୁ ଅବହେଳିତ ଚାଷୀ। ଯଦି ସମଗ୍ର ଭାରତ ବର୍ଷରେ କୌଣସି ବି ରାଜ୍ୟରେ ଦେଖିବେ, ଓଡ଼ିଶା ପ୍ରଦେଶର ଚାଷୀ ସରକାରଙ୍କ ଦ୍ୱାରା ସବୁଠୁ ଅଧିକ ଅବହେଳିତ ହେଇଛନ୍ତି। ଏଠି ସାର ମିଳେ ନାହିଁ। ସାରକୁ ସରକାରଙ୍କର ପ୍ରୋତ୍ସାହନରେ ତାଙ୍କରି ଲୋକମାନେ ୟାକୁ କଳାବଜାରୀ କରାନ୍ତି। ଏଠି କୀଟନାଶକ ଡୁପ୍ଲିକେଟ୍ ମିଳେ, ଏଠି ବିହନ ଡୁପ୍ଲିକେଟ୍ ମିଳେ, ଏଠି ଆଳୁ ମିଶନ, ପିଆଜ ମିଶନ ଫେଲ୍ ମାରେ। ଏଠି ଯେଉଁ ବିହନ, ସାର୍ଟିଫାଏଡ୍ ବିହନ ମିଳିବା କଥା ଧାନ ଚାଷୀଙ୍କୁ, ସେ ବିହନ ମିଳେ ନାହିଁ। ତେଣୁକରି ଏଠି ସରକାର ସବୁ ଦୃଷ୍ଟିରୁ ପୁରା ମୂଳରୁ ବିହନ ଯୋଗାଣଠୁ ଆରମ୍ଭ କରିକି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଷୀ ମାରଣ ନୀତି ଆପଣେଇଛନ୍ତି। କେନ୍ଦ୍ର ସରକାର 2040 ଟଙ୍କା କ୍ୱିଣ୍ଟାଲ ପିଛା କିଣା ହେବ ବୋଲି ମିନିମମ୍ ସପୋର୍ଟ ପ୍ରାଇସ୍ କହିଲେ। 77 ଲକ୍ଷ ଟନ୍ ଧାନ କିଣିବା ପାଇଁ ବ୍ୟବସ୍ଥା କଲେ। ମିଲରମାନଙ୍କ ମିଲିଭଗତ କାରଣରୁ, ମିଲରମାନଙ୍କ ଆଶୀର୍ବାଦରେ ଚାଲୁଥିବା ଏ ସରକାର ଚାଉଳକୁ ପୁରାପୁରି ବା ଧାନକୁ ପୁରାପୁରି ଭାବରେ ରିସାଇକ୍ଲିଂ କରିବା ପାଇଁ ବ୍ୟବସ୍ଥା କଲେ। ଚାଷୀର ଧାନ କିନ୍ତୁ କିଣା ହେଲା ନାହିଁ। ମିଛ ମିଛିକା ଯେଉଁ ସେଣ୍ଟ୍ରାଲାଇଜ ଟୋକନ ବ୍ୟବସ୍ଥା କହିଛନ୍ତି, ସେ ଟୋକନ ବ୍ୟବସ୍ଥା ଆଜି ସବୁଠୁ ଭ୍ରଷ୍ଟାଚାରର କେନ୍ଦ୍ରବିନ୍ଦୁ ହେଇଯାଇଛି। ଚାଷୀ ଆଜି ତାରିଖରେ ବି 1200, 1250 ଟଙ୍କାରେ ବିକୁଛି। ରାଜ୍ୟ ସାରା ପ୍ରତି ଜିଲ୍ଲାରେ ଚାଷୀମାନେ 1200, 1250 ଟଙ୍କାରେ ଧାନ ବିକୁଛନ୍ତି। ମୋ କହିବା କଥା ହେଲା, ଚାଷୀ ଉପରେ ଅତ୍ୟାଚାର, ଅନ୍ନଦାତା ଉପରେ ଅତ୍ୟାଚାର। ଦୀର୍ଘ ଦିନ ଧରିକି କୃଷକ ସଂଗଠନ ମାନେ ଆନ୍ଦୋଳନ କରୁଥିଲେ, ଆମେ ସମର୍ଥନ କରୁଥିଲୁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଇଏ ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ ଏବଂ ଏଇଠି ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହରେ ବସିଲୁ ଏବଂ ଆଗାମୀ ଦିନରେ ଇଏ ପୁରା ରାଜ୍ୟବ୍ୟାପୀ କୃଷି ମେଳି କରିବ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ତାକୁ ପୁରା ଏକ ରାଜ୍ୟବ୍ୟାପୀ ଆନ୍ଦୋଳନରେ ପରିଣତ କରିବ। ଯେ ପର୍ଯ୍ୟନ୍ତ ଚାଷୀକୁ ନ୍ୟାୟ ନ ମିଳିଛି, ଇଏ ସରକାରର ଏକ ମିନିଟ୍ ବି ଏଠି ଶାସନରେ ରହିବାର କୌଣସି ଅଧିକାର ନାହିଁ। ତେଣୁକରି ଆମେ ସେଇ କାରଣରୁ ଆଜି ଏ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ଏ ଆନ୍ଦୋଳନ ପୁରାପୁରି ଭାବରେ ଦୀର୍ଘସୂତ୍ରୀ, ଲମ୍ବା ସମୟ ଧରି ଚାଲିବ, ଚାଷୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ।
ରାଜ୍ୟ ସରକାର ଚାଷୀ ଉପରେ ଏଭଳି ଅତ୍ୟାଚାର, ଦୀର୍ଘଦିନ ଧରି ଅନ୍ନଦାତାଙ୍କୁ ଅଣଦେଖା କରୁଥିବାରୁ ବହୁ କୃଷକ ସଂଗଠନମାନେ ଆନ୍ଦୋଳନ କରୁଥିଲେ, ଆମେ ସମର୍ଥନ ଦେଉଥିଲୁ। ଏବେ କିନ୍ତୁ ବିଜେପି କୃଷକ ମୋର୍ଚ୍ଚା ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଷୀଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ଆନ୍ଦୋଳନ କରିବ ଓ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହ କରିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି ଦୀର୍ଘ 22 ବର୍ଷର ସରକାର ଶାସନ କଲା ପରେ ମଧ୍ୟ କୃଷକର ମାସିକ ଆୟ 5112 ଟଙ୍କା। କୃଷି ବଜେଟ୍ କଲେ ଚାଷୀଙ୍କ ଅଭିବୃଦ୍ଧି ହେଲା ନାହିଁ। କୃଷି ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏଠି ଜଳସେଚନ ଓ ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। କେନ୍ଦ୍ର ସରକାର 2040 ଟଙ୍କା ଏମ୍ଏସ୍ପି ଘୋଷଣା କଲେ, ପର୍ଯ୍ୟାପ୍ତ ଅର୍ଥ ଦେଲେ, ହେଲେ ଚାଷୀ ସେ ଲାଭ ପାଇଲା ନାହିଁ। ଆନ୍ଧ୍ର ଚାଷୀ ଓ ଛତିଶଗଡ଼ ଚାଷୀ 1100 ଓ 1200 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ଚାଷୀ ଉତ୍ପାଦିତ ମୂଲ୍ୟ ପାଉନାହିଁ। ଧାନ ସଂଗ୍ରହ ଓ ବିକ୍ରି ଅତ୍ୟନ୍ତ ଅବ୍ୟବସ୍ଥିତ। ଚାଷୀ କଟନୀ ଛଟନୀର ଶିକାର ହୋଇଚାଲିଛି। ଚାଷୀର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଥିବାରୁ ଆଜିର ଏହି ସତ୍ୟାଗ୍ରହ ଚାଲିଛି ଓ ସାରା ରାଜ୍ୟରେ ଚାଷୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ବିଜେପି ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ତଥା ପଦ୍ମପୁର ବିଜେଡି ପ୍ରାର୍ଥିନୀ ବର୍ଷା ବରିହାଙ୍କ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ।
ଦୀର୍ଘ 22 ବର୍ଷ ହେଲା ରାଜ୍ୟରେ ବିଜୁ ଜନତା ଦଳ ସରକାର ଅଛି। ଆଜି ରାଜ୍ୟ ସରକାର ଡିଣ୍ଡିମ କହୁଛନ୍ତି ଯେ ଆମେ କୃଷି ବଜେଟ୍ ତିଆରି କରୁଛୁ। କୃଷି ବଜେଟ୍ ତିଆରି ହେଲା, ଅଥଚ କୃଷିରେ ଯେଉଁ ଆୟ ତା ରାଜ୍ୟର ଅଭିବୃଦ୍ଧି କି କ୍ରମାଗତ ଭାବରେ ତା ହ୍ରାସ ପାଉଛି। ଆଜି ରାଜ୍ୟରେ କୃଷକର ଆୟ ମାସିକ 5112 ଟଙ୍କା। କୃଷି ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ରାଜ୍ୟ ସରକାର କୃଷକମାନଙ୍କ ପାଇଁ ନା ଜଳସେଚନ ବ୍ୟବସ୍ଥା କରିଛନ୍ତି, ନା ଜଳ ନିଷ୍କାସନ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାର ଯେଉଁ ସହାୟକ ମୂଲ୍ୟ ସ୍ଥିର କରିଛନ୍ତି 2050 ଟଙ୍କା, ରାଜ୍ୟରେ ଛତିଶଗଡ଼ର ଚାଷୀ ଏବଂ ଆନ୍ଧ୍ରପ୍ରଦେଶର ଚାଷୀ ରାଜ୍ୟ ଚାଷୀମାନଙ୍କ ଠାରୁ ମାତ୍ର 1100 1200 ଟଙ୍କାରେ ଧାନ କିଣୁଛନ୍ତି। ଚାଷୀ ତାର ଉତ୍ପାଦିତ ମୂଲ୍ୟର ପାଉନାହିଁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।